ସତର୍କ ଘଣ୍ଟି। ଆଜି 2025 ମସିହା ଅଗଷ୍ଟ ମାସ 5 ତାରିଖ, ଭୌମବାସ, କର୍କଟ 21 ଦିନ, ଚନ୍ଦ୍ରମାନନ ଶ୍ରାବଣ ଶୁକ୍ଳପକ୍ଷ ଏକାଦଶୀ ଦିବା 1:13 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ। ଜ୍ୟେଷ୍ଠା ନକ୍ଷତ୍ର ଦିବା 11ଟା 23 ପର୍ଯ୍ୟନ୍ତ, ତାପରେ ମୂଳା ନକ୍ଷତ୍ର। ବିଛାଚନ୍ଦ୍ର ଦିବା 11ଟା 23 ପର୍ଯ୍ୟନ୍ତ, ତାପରେ ଧନୁଚନ୍ଦ୍ର। ଇନ୍ଦ୍ରଯୋଗ ଦିବା 7 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୈଦ୍ୟୁତି ଯୋଗ। ବିଷ୍ଟିକରଣ ଦିବା 1:13 ପର୍ଯ୍ୟନ୍ତ, ତାପରେ ଭବକରଣ ରାତ୍ର 1:45 ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 24 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 44 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ମେଷ ରାଶିର ଶୁଭ ସମୟ ଦିବା 9ଟା 45 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 10ଟା 1 ମିନିଟରୁ 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 45, 11ଟା 44 ମିନିଟରୁ 1:44 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 8 ମିନିଟରୁ 6 ଘଣ୍ଟା 18 ମିନିଟ୍। କନ୍ୟା କର୍କଟ ରାଶିର ଶୁଭ ସମୟ ଦିବା 9ଟା 51 ମିନିଟରୁ 12 ଘଣ୍ଟା 11 ମିନିଟ୍। ଅଶୁଭ ସମୟ ଦିବା 10ଟା 31 ମିନିଟରୁ 12 ଘଣ୍ଟା 43 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 4 ମିନିଟରୁ 6 ଘଣ୍ଟା 9 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 49 ମିନିଟରୁ 12 ଘଣ୍ଟା 9 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 27 ମିନିଟରୁ 10 ଘଣ୍ଟା 5 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 44 ମିନିଟରୁ 12 ଘଣ୍ଟା 14 ମିନିଟ୍। ଅଶୁଭ ସମୟ ଦିବା 8ଟା 23 ମିନିଟରୁ 10 ଘଣ୍ଟା 27 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 12ଟା 39 ମିନିଟରୁ 2 ଘଣ୍ଟା 54 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 9ଟା 42 ମିନିଟରୁ 12 ଘଣ୍ଟା 12 ମିନିଟ୍। ଅଶୁଭ ସମୟ ଦିବା 2ଟା 54 ମିନିଟରୁ 4 ଘଣ୍ଟା 54 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 9ଟା 45 ମିନିଟରୁ 12 ଘଣ୍ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 5 ମିନିଟରୁ 8 ଘଣ୍ଟା 35 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 47 ମିନିଟରୁ 12 ଘଣ୍ଟା 17 ମିନିଟ୍। ଅଶୁଭ ସମୟ ଦିବା 1:54 ମିନିଟରୁ 3 ଘଣ୍ଟା 54 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 43 ମିନିଟରୁ 12 ଘଣ୍ଟା 13 ମିନିଟ୍। ଅଶୁଭ ସମୟ ଦିବା 12ଟା 39 ମିନିଟରୁ 2 ଘଣ୍ଟା 54 ମିନିଟ୍। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।